ନାକ ଗୋଟେ କେମିତି ବାହାରୁଛି? ନାକ ଗୋଟେ କେମିତି ବାହାରିବ?
Hello friends, welcome to my new video. ତ ଆଜି ଗାଇସ୍ ଆମେ ସମସ୍ତେ ଯିବୁ। କିଏ କିଏ ସମସ୍ତେ କହୁଛନ୍ତି ଆପଣ ଜାଣିଥିବେ କିଏ କିଏ ଯିବ। ତ ମୋ ଭାଇ, ବଡ଼ ପୁଅ, ପିଇସା ପୁଅ, ଦୁଇ ଭାଇ, ଆମେ 6 ଜଣ ଯିବୁ ଯଜ୍ଞ ଦେଖିବାକୁ। ଗାଇସ୍, କଣ୍ଟା ପଡା ଯଜ୍ଞ ହେଉଛି। ଆମେ କଣ୍ଟା ପଡା ଆଉ ଟିକେ ଆଗକୁ ଆମେ ଯିବୁ ଗାଡ଼ିରେ। ତ ସମସ୍ତଙ୍କୁ ବି ଦେଖେଇଦେବୁ କିଏ କିଏ ଯାଉଛୁ, କେଉଁଠିକି ଯାଉଛୁ, ଯଜ୍ଞ କେମିତି ବି। ବହୁତ ଆମ ଗାଁରେ ତ ଯଜ୍ଞ ହେବ 28 ମାର୍ଚ୍ଚରେ, କିନ୍ତୁ ଆପଣ ଏବେ ଆଜି ଯଜ୍ଞ ଦେଖିବାକୁ ଯାଉଛୁ ଆମେ। ତ ଭିଡ଼ିଓରେ ବନେଇ ଦିଅନ୍ତୁ। ଯେ ବି ନୂଆ ଅଛି ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ଆଗକୁ ଯଜ୍ଞରେ।
कैसे कैसे लोग रहते हैं यार।
ତ ଫ୍ରେଣ୍ଡସ୍, ଆମେ ଯଜ୍ଞକୁ ବର୍ତ୍ତମାନ ପଳେଇ ଆସିଲୁଣୁ। ତ ଦେଖିପାରୁଥିବେ ପୁରା ଟୁରା ପୁରା ଯଜ୍ଞ, ରାମଦୋଳି। ତ ଆମେ ସବୁ ଏବେ ବର୍ତ୍ତମାନ ବୁଲିବୁ, ଆପଣଙ୍କୁ ଦେଖେଇବୁ। ଅନ୍ୟ ଯଜ୍ଞରେ ଦେଖେଇବୁ ଏବେ ବୁଲିଲା ପରେ ବୁଲି ସବୁ ସାମାନ ସବୁ ଦେଖେଇବୁ ଏବେ। ତ ଆପଣମାନେ
ଦେଖୁନୁ।
ଫାଷ୍ଟ ବୁଲି ବୁଲିକି ତାର ଏନ୍ଜୟ କର ଲାଇଫ୍, ତାପରେ।
ହଁ ରେ, ଖାଲି ଭିଡ଼ିଓଟା ବନେଇ ତ ଯୁଆଡ଼େ ବୁଲିବା ଭିଡ଼ିଓଟା ବନେଇ। ଟିକେ ରହ, ଟିକେ ରହ, ସାପ ଦେଖିବା। Dragon, dragon.
ଭୂତ ଦେଖିବା, ଭୂତ।
କ'ଣ ଗୋଟେ?
ହରେକ ମାଲ ମାତ୍ର 20 ଟଙ୍କା।
କ'ଣ ଗୋଟେ ରେ?
Mission, mission, mission. Tiger ଦେଖିଲି ମୁଁ।
ଏବେ କରେ, ଏବେ କରେ, ଯାହା କହିବା। ଏ कितना लगा रे? ଏଇଠି ସାଙ୍ଗମାନେ ନାମ ଯଜ୍ଞ ହେଉଛି, ଦେଖିପାରୁଥିବେ। ଛୋଟ ଡ୍ରାଗନ୍। ଆସ। ଧୂଆଁ କର, ଧୂଆଁ ତବ ନା। ଚାଲ ଚାଲ, ଧୂଆଁ ଗାଡ଼ି ଚାଲ। ଏ ପଚାର କେତେ କ'ଣ? ଚାଲ ଚାଲ, ଧୂଆଁ ଗାଡ଼ି ଚାଲ। ଆମ ପାଇଁ ଦୁଇଟା ବନେଇ ଦେ।
ଚୋବେଇ ଚୋବେଇକି ଖାଇବ। ଧୂଆଁ କେମିତି ବାହାରେ? ଧୂଆଁ ମଗେ ଟିକେ ଭିଡ଼ିଓଟା କଲ। ଖାଇଥିଲେ କେମିତି ଦେଖାଯିବ?
ଚୋବା ଚୋବା ଚୋବା। ଚୋବୁ ଲାକଡ଼ ଚୋବୁ ବେ ଚୋବା ଚୋବା।
ନାକ ଗୋଟେ କେମିତି ବାହାରୁଛି? ନାକ ଗୋଟେ କେମିତି ବାହାରିବ? ନାକ ଗୋଟେ କେମିତି ବାହାରିବ?
ପୁରା ଚିଲ୍ଡ ପାଣି ନେବୁ ସାଙ୍ଗେ ସାଙ୍ଗେ। କିଛି ନାହିଁ ଏତିକି। ଦେଖ ଦେଖ।
ପନିର କଣ ଏଇଟା? ଛତୁ କଣ ଏଇଟା? କଣ ଏଇଟା?
ଷ୍ଟିଲ୍, ଫାଇବର, ଲୁହା, ପ୍ଲାଷ୍ଟିକ ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 20 ଟଙ୍କା।
ଖାଇବା ଆସ ମକା।
ଆଜ୍ଞା ହଁ, ଏଇ 20 ଟଙ୍କା ବିନିମୟରେ ଗୋଟେ ଗୋଟେ ଜିନିଷ ଆମ ଦୋକାନରୁ ସଂଗ୍ରହ କରନ୍ତୁ।
ମକା ସବୁ ଅସୁର ଖାଇଦେଲ।
ହରେକ ମାଲ ମାତ୍ର 20 ଟଙ୍କା।
ବଡ଼ ଘର ସାନ ଘର, ଏ ଯୋଉ ବେକାର ଗେମ୍, ଖାଲି ଖାଲି ପଇସା ଲୋକସାନ ହେବା। ବଢ଼ିଆ ଗେମ୍ କ'ଣ? ଖାଲି ଖାଲି ପଇସା ଲୋକସାନ କରିବାକୁ ଗେମ୍ କି ଫାଇଦା? ଏ ଯୋଉ ପାଲିଗୁଡ଼ି ଯେମିତି ସେମିତି ଆଉ 5 ଦିନ 8 8 ବଡ଼ ଘର ଆଉ ସବୁ ଯୋଉ ପକେଇଥିଲେ ସବୁ ଗଲା ଲୋକସାନ। କି ଗେମ୍ରେ ଭାଇ, ଖାଲି ଖାଲି ଲୋକସାନ, ପଇସା ଖାଲି ପଇସା ଖାଲି ଏମିତି ଉଡ଼େଇବା କଥା ସିନା, କିଛି ନାହିଁ। ଫ୍ରେଣ୍ଡସ୍, ଆମେ ଏବେ ଖାଇବାକୁ ଯିବୁ, ଅନ୍ନ ପ୍ରସାଦ ଖାଇବାକୁ ଯିବୁ। ଦେଖିପାରୁଥିବେ କେତେ ଲାଇନ୍।
ପୂର୍ଣ୍ଣାହୁତି ନଡ଼ିଆ କେବଳ ଗୋଟିଏ ଦିନ ଖାଆନ୍ତି।
ତ ଆମେ ଯାଉଛୁ, ଯାଇକି ଖାଇବାକୁ ଯିବୁ ଏବେ।
ସ୍ତ୍ରୀ ପୁରୁଷର ବିବାହରେ ଯୋଉ ଚତୁର୍ଥୀ ରାତିରେ ଯୋଉ ନଡ଼ିଆ ପୋଡ଼ାଯାଏ, ନାରୀର ପ୍ରଥମ ଋତୁ ସମ୍ଭାରର ଯୋଉ ଦୋଷ ଥାଏ, ତିଥି ଦୋଷ, ବାର ଦୋଷ, ନକ୍ଷତ୍ର ଦୋଷ, କରଣ ଦୋଷ, ଏ ଚାରିଟା ଦୋଷ କେବଳ ନାରୀ ହିଁ ଖାଇଥାଏ, ପୁରୁଷ ବି ଖାଇବା ଦରକାର ଖାଇନଥାଏ।
ସବୁ ବସିଛନ୍ତି, ଦେଖିପାରୁଥିବେ।
କେବେ ହେଲେ ପୂର୍ଣ୍ଣାହୁତି ନଡ଼ିଆ ଖାଇବନି ବୋଲାନନ୍ଦେ ଦେବା। ଯଦି ଖାଇବ 12 ବର୍ଷିଆର ତପସ୍ୟା ଶୁଖୁଆ ପଡ଼ାରେ ଯିବ।
ପ୍ରସାଦ
ସେଥିପାଇଁ ଆଚାର୍ଯ୍ୟଙ୍କର ନଡ଼ିଆ କିନ୍ତୁ ମୁଣ୍ଡ
ଅନ୍ନ ଭାଇ, ଇଏ ଯୋଉ ମଜା ଆଉ କୋଉଠି ମିଳିବନି। ଅନ୍ନ ପ୍ରସାଦ ଯଜ୍ଞ ମାନଙ୍କରେ କିମ୍ବା ଯୋଉଠି ମନ୍ଦିରରେ ଯୋଉ ବି ଯାହା ବି ହଉଛି ଭୋଗ ଖାଇବାଟା ଯୋଉ ମଜା ଆଉ କୋଉଠି ମିଳିବନି।
ଲଗେଇ ପାରିବେ, ସରୁ ଖାଇପାରିବେ, ଇଏ ଅଗ୍ନିଙ୍କର ପ୍ରସାଦ, କିନ୍ତୁ ଖାଇପାରିବେ ନାହିଁ।
ସାଙ୍ଗଟା ସାଙ୍ଗ ସାଙ୍ଗଟା ସହିତ
ନଡ଼ିଆ କୌଣସି କିଏ ଦେଲେ ମଧ୍ୟ ନଡ଼ିଆ କେବେ ବି ଖାଇବେ ନାହିଁ।
ଖାଇ ବସିବୁ। ସବୁ ବସିଛନ୍ତି ଏଠି, ଦେଖିପାରୁଥିବେ। ମୋତେ ଟିକେ ଦେଖେଇଲ ଧରିକି।
ମୁଁ ଦେଖେଇ ଇଏ ମୋବାଇଲ ମତେ ଦେଖ ଧର।
ଆମେ ଦେଖିବା, ଧର ଉପରଟା ଉପର। ବର୍ତ୍ତମାନ ଏବେ ଖାଇ ବସିଛୁ ସବୁ। ନା, ହଁ କରୁଛି, ଚଳିବ। ଆଉ ସବୁ ବସିଛୁ ଖାଇବା ପାଇଁ, ଦେଖିପାରୁଥିବେ।
ତମେ ଏମିତି
କା ନିଜର।
ତମେ ଖାଲି ନିଜ ଜିନିଷ।
ବର୍ତ୍ତମାନ ସାଙ୍ଗମାନେ ଦେଖିବେ, ଖାଇବାକୁ ଷ୍ଟାର୍ଟ କରିବାକୁ ଯାଉଛୁ। ଆଉ ସବୁ କିଛି ଲାଗିଗଲାଣି, ଭାତ, ଡାଲମା। ଖାଇଦା ଟିକେ। ସବୁ ଷ୍ଟାର୍ଟ କରିଦେଲୁଣି ଡାଲମା। ତ ଖାଇବି, ଗଲାବେଳେ ମିଳିବା ଲାଷ୍ଟ ଟାଇମ୍ରେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପ୍ଲିଜ୍ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ। ମିଳିବା ନେକ୍ସଟ ବ୍ଲଗ୍ରେ, ତବ ତକ ଜୟ ହିନ୍ଦ।